ତାକୁ ଏଖୁଣା କାଢ଼ିବି କୁଆଡ଼େ, ସେଇଟା ମୋତେ ଡାଉଟ୍ ହେଲାଣି। କେଉଁ ପଟେ କାଢ଼ିବି? ସବୁଆଡ଼େ ତାର ଦିଆହେଇଛି। ତାକୁ ଏଖୁଣା ଯଦି ପୁରା ନେଇକି ଯେଉଁ ପଟେ ଧଡ଼ା ଅଛି ସେଠିକି ନେଇଗଲା, ବ୍ରହ୍ମାଣ୍ଡ ବାଟେ ବୁଲିବାକୁ ପଡ଼ିବ। ସିଆଡ଼େ ଯାନା, ସିଆଡ଼େ ଯାନା ଭାଇ, ସିଆଡ଼େ କରେଣ୍ଟ ମାରିବ, ଯାନା ସିଆଡ଼େ। Hey guys, good morning, welcome to my new vlog. ତ ସକାଳୁ ଏଖୁଣା ଇପି ଖିଆରୁ ଷ୍ଟାର୍ଟ ହେବ। ଇପି କରିଦେଇଛି, ରୋଗ କରିସାରିଲାଣି। ବଟ୍ ଏମିତି କ'ଣ ଦେଖାଯାଉଛି? କିଛି ପକେଇଲୁନି, ଖାଲି ସେଇଭଳିଆ। ଆଳୁ ପକେଇ ଖାଇଲା ବେଳେ ଭଲ ଲାଗୁଛି, ଏଟା ଖାଲି ଇପି ଗୁଡ଼ା ଭଲ ଲାଗୁନି। ଆଉ ଏବେ ଟିକେ ସକ୍ସ ପକେଇ ଖାଇବା। ଇପିରେ ସକ୍ସ ପଡ଼ିବ ଏଖୁଣା, ଟମାଟୋ ସକ୍ସ। ପକାନି ପକାନି, ଥାଉ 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 ଯେତିକି। ତ ଏବେ ପିସ୍ କାମ ହେଉଛି, ଶାନ୍ତନୁ କାମ କରୁଛି। ଏତିକି କାମ ହେଇଥିଲା କାଲି, ଆଜି ହେବ ଏତିକି। ଆଉ ଗୋଟେ ମାଟି ପଡ଼ିକି ସମାନ ହେବ। ଦହିବରା ଆସିଛି ଏଖୁଣା, ଦହିବରା ଖାଇବୁ। କିନ ଆଣିଛି ଦହିବରା। ଏଇ ର, ମତେ ଦବୁ ଗୋଟେ, ମତେ ଦବୁ ଗୋଟେ, ଗୋଟେ ଗୋଟେ।
କାମ କରିବ।
ବେ ହେ, ବରା ଘୁନେଛି କ'ଣ?
ନା ବେ, ଏଟା ଇଏ ଗୋଟେ ହାତ ମାରନି, ତମେ ଦୂରେଇ ରୁହ।
ଖୋଲ ଖୋଲ ଖୋଲ। ଆଉ 20 ଟଙ୍କା ଦେ, 20 ଟଙ୍କା ନେଇଛି।
20 ଟଙ୍କା ଘରେ ଖାଇଥିଲା 20 ଟଙ୍କାରେ।
ଆଉ ଭାଇ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦିଆଯିବ।
ଘରେ 20 ଟଙ୍କା ଖାଇଥିଲା।
ସେକେଣ୍ଡ ହ୍ୟାଣ୍ଡ ଜିନିଷ। ଆଉ 20 ଟଙ୍କା ନକା ଦେ।
ସେକେଣ୍ଡ ଜିନିଷ।
ନା ଖାଇନି କି ସକାଳେ ଦେ।
ଘରକୁ ପଳା, କିଏ କହୁଛି ପଖାଳ ଭାତ ଯା ଖାଇବା।
ବାହାର କର, ବାହାର କର।
ନା ଭାଇ।
ଖୋଲ ଜଲ୍ଦି।
30 ଟଙ୍କା ବେପାର ହେଇଗଲା ଭାଇ। ସକାଳୁ ସକାଳୁ 30 ଟଙ୍କା ବେପାର।
ଦେ, ଖୋଲ ଜଲ୍ଦି। 30 ଟଙ୍କା ଦେଇକି ଦହିବରା ଖାଇବି। ଏଇଟା ଏତେ କଞ୍ଜୁସ, ଦେଲେନି ଗୋଟେ। ଗାଜନା 30 ଟଙ୍କା ଦେନି, ତାପରେ ଯାଇକି ଦେଲା।
30 ଟଙ୍କା ବେପାର ହେଇଗଲା।
ଦେବେ, ବେପାର ହେଇଗଲା। ଠୋଲି ଗୋଟେ ଆଣିଲୁନି।
ଏମିତି ଖା, 40 ଟଙ୍କା କୁହାହଉଛି ତମକୁ।
ଏଟା ଖାଇବୁ କେମିତି? ଜ୍ୱରରେ ଖାଇ ହବନି।
ତମେ ଖୋଲୁ ନା, ତମେ ଖାଇବ, ତମକୁ ଦିଆହବ ଖାଇବାକୁ, ତମକୁ ଖାଇବାକୁ ବି ଦିଆହବ, ପୁରା ସଜେଇକି ପୁରା ଦିଆହବ ପୁରା ଇଏ।
ଆଉ 30 ଟଙ୍କା ନେଲି ବା। ଯିମି ନା ବାଡ଼ି? ଯାଏ ଟିକେ ବୁଲିକି ଆସେ, ଯାଏ ଟିକେ ବାଡ଼ିଆରେ ବୁଲି ଆସେ। ମାଙ୍କଡ଼ଟା ଘର ପାଖରେ ଅଛନ୍ତି। ତ ଏବେ ଆସି ବିଲରେ ପହଞ୍ଚିଗଲି। ବାକି ଖରା ଯେ କୁହନା, ପ୍ରବଳ ହେଲାଣି ଖରା, ଅନେଇ ହେଉନି ଆଗକୁ, ଏତେ ଜୋରେ ଖରା ହେଲାଣି। ମାନେ ଖରା ଦିନ ହେଇନି, ଶୀତ ଦିନ ଅଲରେଡ଼ି ସରି ଆସିଲାଣି, କିନ୍ତୁ ଖରା ଜୋର ହେଲାଣି। ଆଗକୁ ପୁଣି ଆହୁରି ପ୍ରବଳ ଖରା ହେବ। ଏଇଟା ଖାଲି ଜଷ୍ଟ ଷ୍ଟାର୍ଟିଂ ହେଇଛି। ବାକି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି, ଗାଈ ବି ନାହାନ୍ତି, ଭଲ ସୁବିଧା ହେଲା। ଖାଲି ଆସିକି ବୁଲିବାଲିକି। ବାପା ଆଜି ବାଉଁଶ କାଟିବେ, ସେ ବି ଆସିବେନି। ମୋତେ କିଛି ସମୟ ରହିବି, ତାପରେ ପଳେଇବି। ଏଇଟା ହେଇଛି ଭେଣ୍ଡି ଗଛ। ଏଇ କିଆଟା ଭେଣ୍ଡି ଲାଗିଛି, ଆଉ ଏଇ କିଆଟା କେବଳ ଲାଗିନି, ଏଇ କିଆଟା ବାକି ରହିଛି। ସେପଟ କିଆଟା ବି ଲାଗିଯାଇଥିଲା ସବୁ ଭେଣ୍ଡି, ଆଉ କ'ଣ ଲାଉ ଲାଗିଛି। ଏଇ ଯେଉଁ କିଆଟା ଖାଲି ଲାଗିବ କ'ଣ କହିଲ? ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଲାଗିଲେ ବଢ଼ିଆ ଦେଖାଯିବ ପୁରା। ଗୋଟେ ଛୋଟ କିଆଟା ପୁରା ଖାଲି ଗେଣ୍ଡୁ ଲାଗିବ। ଆଉ ଏ କିଆଟା ଲାଗିଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଆଜି ଉଠିଗଲାଣି। ଏଇ ଦେଖୁଛ ନା, କେତେ ବଡ଼ ବଡ଼ ହେଇଗଲାଣି। ଆଉ ମଝିରେ ଯେଉଁଟା ମଝିରେ ଲଗା ହେଇଥିଲା, ମରିଯାଇଥିଲା, ସେଗୁଡ଼ା ଉଠିନି। ହଉ, ଏଇ ସିଧାରେ ଗୋଟେ ଲାଗିଛି, ସେଗୁଡ଼ା ଉଠିନି, ଖାଲି ମଞ୍ଜି ପଛରେ ପୋତା ହେଇଥିଲା। ଫାଷ୍ଟ ଯେଉଁ କାଟଟା ପୋତା ହେଇଥିଲା ହେଇଯାଇଛି। ଇବେ ଅନା ବି ତା ଗୋଟେ ବାଛୁରୀ ଛୁଆ କୁଆଡ଼େ ପଳେଇ ଆସିଛି। ସେ ତାର କେଉଁ ପଟେ ପଳେଇ ଆସିଛି, ଛୋଟିଆ ବାଛୁରୀଟେ। ମୁଁ ତାକୁ ଗୋଡ଼ାଇ ଯାଏ, ନହେଲେ ଖାଇଦେବ। ଯେଉଁ ଗଛ ଗୁଡ଼ା ଛୋଟିଆ ଛୋଟିଆ ଉଠିଛି, ଖାଇଦେବ ତାକୁ। ଦେଖୁଛ ନା, ମାନେ ଏ କେଉଁ ପଟେ ପଶିଲା, ମୁଁ ବି ସେ ଭାବୁଛି ଏ କେଉଁ ପଟେ ପଶିଲା। ହେଇ ଚାଲ ଚାଲ। ତା ଯେ ଛୋଟିଆ ଛୋଟିଆ ଗଛ ଗୁଡ଼ା ହେଇଥିଲା, ତା ଖାଇଦେବ। ତା ନଜର ପଡ଼ିନି ଏତେ, ସେ ଆସି ଜଷ୍ଟ ପଶିଥିଲା ଏବେ ଜଷ୍ଟ। ମୁଁ ଏଖଣା ନ ଆସିଥିଲେ ଖାଇ ଦେଇଥାନ୍ତା। ଚାଲ ଚାଲ। ଏଇଟା କେଉଁ ପଟେ ଆସିଲା କି ଜାଣେ। ବାଟ ତ ସବୁଆଡ଼େ ତାର ଦିଆହେଇଛି, ଝଟକା ବି ଦିଆହେଇଛି। ଏଇଟା ଗୋଟେ କେଉଁ ପଟେ ପଶିକି ପଳିଆଇଛି। ତାକୁ ଏଖଣା ବାହାର ବି କରିହେବନି। ତାକୁ ଏଖଣା କାଢ଼ିବି କୁଆଡ଼େ, ସେଇଟା ମୋତେ ଡାଉଟ୍ ହେଲାଣି। କେଉଁ ପଟେ କାଢ଼ିବି? ସବୁଆଡ଼େ ତାର ଦିଆହେଇଛି। ତାକୁ ଏଖଣା ଯଦି ପୁରା ନେଇକି ଯେଉଁ ପଟେ ଧଡ଼ା ଅଛି ସେଠିକି ନେଇଗଲା, ବ୍ରହ୍ମାଣ୍ଡ ବାଟେ ବୁଲିବାକୁ ପଡ଼ିବ। କାହିଁକିନା ଦେଖୁଛନ୍ତି, ଏଇଟା ବଡ଼ ଏରିଆଟେ। ସେଇ ସିଧାରେ ଅଛି, ଏଇ ସିଧାରେ ଯେଉଁ ଘରଟା ଅଛି, ସେଇ ସିଧାରେ ଅଛି ଧଡ଼ା। ତାକୁ ଏଖଣା ଏଠୁ ଗୋଡ଼େଇ ନେଇ ସେଠି ବାଟ ସେ ଯିବ କି ନାହିଁ, ତାକୁ ଏଖଣା ଡାଉଟ୍। କେଉଁଠି ଥିଲା ଗୋଟେ ପଶି ଆସିଛି ଠିକ୍ ଟାଇମ୍ରେ। ସିଆଡ଼େ ଯାନା, ସିଆଡ଼େ ଯାନା ଭାଇ, ସିଆଡ଼େ କରେଣ୍ଟ ମାରିବ, ଯାନା ସିଆଡ଼େ। ଚାଲ ବୁଲିକି ଚାଲ। ଅନା ଅନା, ସେ ବେ କରେଣ୍ଟ ଦିଆ ହେଇନି। ଆଉ ଗାଇ ଜାନା, ଏଥିରେ କରେଣ୍ଟ ନାହିଁ। ମୁଁ ଭାବୁଛି କରେଣ୍ଟ ଅଛି। ସେ ତାର ଗଲା ସେଇପଟେ। ଯେତେବେଳେ ମୋତେ ଡର ମାରିଲା, ମୁଁ କରେଣ୍ଟ ଖାଇବ। ଗାଇ ଜାନା, ତାର ପଶି ଆସି ଏଇପଟେ ଏଇପଟେ ଗଳିକି ପଳେଇ ଯାଇଛି। କରେଣ୍ଟଟା ବୋଧେ ଗଲାବେଳେ ସେ ଯାଇଛନ୍ତି ଯେତେବେଳେ ଖୋଲି ଦେଇକି ପଳେଇଛନ୍ତି, ସେଇଥିପାଇଁ ଝଟକା ନାହିଁ। ମୁଁ କହିଲି ଝଟକା ଖାଇବା। ସେ ଯେତେବେଳେ ପୁରା ପାଖକୁ ପଳେଇଲା, ମୁଁ କହିଲି ଖାଇବା ଅଛି ଝଟକା। ଯାହା ହଉ, ସେ ଖୋଲି ଦେଇକି ପଳେଇଛନ୍ତି, ନହେଲେ ଏଖଣି ହେଭି ଝଟକା ଗୋଟେ ଖାଇଥାନ୍ତା। ତେବେ ସେ ବାଛୁ ଛୁଆଟା ଗୋଡ଼ିକି ପଳେଇ ଆସିଲି। ଆସି ବସିଛି କୋଉଠି ଦେଖୁଛ ନା? ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଅଛି, ସେଇଥିରେ ଟିକେ ନା ଛାଇ ପଡ଼ିଛି, ସେଇଠି ବସିଛି। ଗାଇଜ, ମାନେ ସେଇ ଜାଗା ଯିବାକୁ ଡର ମାଡ଼ୁଛି। ସେଇଠି ସାପ ଗୁଡ଼ା ମେଞ୍ଚା ମେଞ୍ଚା। ସେ ଯେଉଁ ଖଜୁରୀ ଗଛ ଛାଇ ଅଛି ସେଠି ସାପ, ଆଉ ଇଏ କଦଳୀ ଗଛ ମୂଳେ ଏଠି ବି ସାପ। ସେଇଠି ଯିବାକୁ ଡର ମାଡ଼ୁଛି। ସେଇଥିପାଇଁ ଏଇଠି ଟିକେ ନା ଛାଇ ଅଛି, ଏଇଠି ଟିକେ ଆଡ଼ଜଷ୍ଟ କରି ବସିଛି। ଫାଳେ ମୋର ଖରା ଖାଉଛି, ଆଉ ଫାଳେ ଛାଇ ଅଛି। ଏଇଠି କିଛି ସମୟ ଅଧଘଣ୍ଟା ଭଳିଆ ବସିବି, ତାପରେ ଘରକୁ ପଳେଇବି। ମାଙ୍କଡ଼ ଫାଙ୍କଡ଼ ତ ନାହାନ୍ତି, ଗାଈ ବି ଯାହା ଥିଲେ ପଳେଇଲେ। ଅଧଘଣ୍ଟା ବସିବି, ତାପରେ ଘରକୁ ପଳେଇବି। ତ ମୁଁ ଏବେ ଘରକୁ ଯାଉଛି। ବାପା ଏଖୁଣି ଆସିଲେ ବାଡ଼ିକି, ମୁଁ ଯାଉଛି ଗାଧେଇବି। 2ଟା ବାଜିଲାଣି, ଟାଇମ୍ ହେଲାଣି। ତ ଗାଇଜ, ଏବେ ଆସି ଗାଧେଇ ପଡ଼ିଲି। ଆଜି ବି ଗୋଟେ ଭୋଜି ଅଛି, ଯାଉଛି ଖାଲି ଖାଇଦେଇକି ପଳେଇ ଆସେ। ଗାଡ଼ି ନେଇକି ପଳେଇବି, ଚାଲି ଚାଲି ଯିବିନି, ପାଖରେ ଗାଡ଼ି ନେଇକି ପଳେଇବି। ଆଉ ଏବେ ଭୋଜି ଖାଇକି ପଳେଇ ଆସିଲୁ। ମଞ୍ଜି କାଇଁ? ସେ ମଞ୍ଜି ନେଇକି ଗଲେନି। ଏଇଟା କି ମଞ୍ଜି? ନାଉ ମଞ୍ଜି। ଗାଇଜ, ନାଉ ମଞ୍ଜିଟା ଏଖୁଣା ବାଡ଼ିକି ନେଇକି ଯିବି। ବୋଉ ହେରିକା ଅଛନ୍ତି, ଯାଇ ଦେଇ ଆସେ, ସେ ଲଗେଇବେ। ଗଲେ ନେଇକି ଗଲେନି, ମୁଁ ପୁଣି ନେଇକି ଯିବାକୁ ପଡ଼ିବ। ଯୋ ଲାଉଗୁଡ଼ା ବା ଲଗେଇ ଦେଇଥିଲ, କ'ଣ ହେଲା କି ପୁଣି?
ସେ ବାଛୁରୀ ଛୁଆଟା ପୁଣି ପଳେଇ ଯାଇଛି। ମୁଁ ତାକୁ ସକାଳେ ଗୋଡ଼େଇକି ଯାଇଥିଲି, ସେଇପଟେ ସେ ତାର ବାଟେ ପଳେଇ ଯାଉଛି। ଆଉ ତୁ ଦେଖିକି ତାକୁ ଏଠି ଗୋଡ଼ଉନୁ। ତୁ ବାଡ଼ି କେତେବେଳେ ଆଇଲୁଣି? ହଁ, ଏଇ ନେ ଲାଉ ମଞ୍ଜି। ମାପ ନାହିଁ ମାନେ? କୁଆଡ଼େ ଗଲା? ଏଇ କିଆଟା ପଚିଗଲା, ପାଣି ଅଧିକ ଖାଇ ନା। ଏଇ କିଆରେ ଗୋଟେ ଅଧିକ ପାଣି ମଡ଼େଇ ଦେଲେ, ସେଥିରେ ପଚିଗଲା। ମୁଁ ଯାଏ ସେ ବାଛୁରୀ ଛୁଆଟା ଗୋଡ଼ା ସକାଳେ ଗୋଡ଼େଇଥିଲି, ପୁଣି ପଳେଇ ଯାଇଛି। ସେ ଯୋଉ ପଟେ ଗଳି ଯାଇଥିଲା, ପୁଣି ସେପଟେ ଗଳିକି ପଳେଇ ଆସିଥିବ। ଛୋଟିଆ ବାଛୁରୀଟେ ନା, ସେ ତାର ତାର ଭିତରେ ଗଳିକି ପଳେଇ ଯାଉଛି। ତାକୁ ସକାଳେ ଗୋଡ଼େଇକି ଯାଇଥିଲି, କରେଣ୍ଟ ଦିଆ ହେଇନି ବୋଲି ପଳେଇ ଯାଉଛି। କରେଣ୍ଟ ଦିଆ ହେଇଥିଲେ ଝଟକା ଖାଇବ, କିଛି ଆଉ ଆସିବନି। ଥରେ ଝଟକା ଖାଇଲା ମାନେ ଆଉ ଆସିବନି। ତତେ ସକାଳେ ଗୋଡ଼େଇକି ଛାଡ଼ିଥିଲି, ତୁ ପୁଣି ପଳେଇ ଯାଇଛୁ। ଆଜି ଏ ବାଛୁରୀଟାରେ ବହୁତ ଦୋଷ ଅଛି। ତା ସକାଳେ ଗୋଡ଼େଇକି ଯାଇଥିଲି, ପୁଣି ପଳେଇ ଯାଇଛି। ତାର ଗଳିକି ପଳେଇ ଯାଉଛି। ସେ ତାର ଏବେ ପଳେଇଲା, ସେ ବାଡ଼ ଡେଇଁକି ପଳେଇଲା, ସେ ତାର ବାଡ଼ ଗଳିକି ପଳେଇଲା। ଛୋଟିଆ ବାଛୁରୀଟା, ତାର ଯୋଉଠି ପଶୁଛି ସେଇଠି ପଳଉଛି ଗଳିକି। ଗାଇଜ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ରୁହ। ଖରାଟା ହେଇଛି ବୋଲି ପୁରା କ୍ଲିୟର ଦେଖାଯାଉଛି। ମୁଁ ଯୋଉ ସିଧାରେ ଛିଡ଼ା ସେଇ ସିଧାରେ ପୁରା କ୍ଲିୟର ଦେଖାଯାଉଛି। ଦେଖାଉଛି ରୁହ। ଏଇ ସିଧାରେ ଦେଖ, ପୁରା ଆମ ଶିବ ଷ୍ଟାଚୁ କ୍ଲିୟର ଦେଖାଯାଉଛି। ଗାଇଜ, ଖରାଟା ହେଇଛି ବୋଲି ପୁରା ଚିକ୍ ଚିକ୍ ମାରୁଛି ଏଇ ସିଧାରେ। ତ ଜଣା ପୁରା ଦେଖାଯାଉଛନ୍ତି, କେତେ ଆଣ୍ଠୁ ପର୍ଯ୍ୟନ୍ତ ଦେଖାଯାଉଛନ୍ତି। ଏଇ ସିଧାରେ ପୁରା କ୍ଲିୟର ଦେଖାଯାଉଛି। ଏଇ ପଇସାରେ କ'ଣ ଆଣିବି?
10 ଟଙ୍କା ଦେଇଯିବା।
ତେଢ଼େ ମେଢ଼େ ଦିଟା ଆଣିବି।
ନା।
ଆଉ ସେଟା ପଣା କରିଥାନ୍ତା ବା। ଗାଇଜ, ଆଜି ରୋଗା ଝାଲମୁଢ଼ି କରିଥାନ୍ତା, କୁରକୁରି ପାଇଁ ଯାଇଥାନ୍ତି। ବାପା ତାର ଆସି କହିଲେ କଦଳୀ ଆଣିବ ଯେ ପଣା କରିବା। କାଲି ଯେଉଁ ବେଲଟା ପାଇଥିଲି ରାତିରେ, ସେଇଟା ନେଇ ଆସି, ସେଇଟା ପଣା ହବ ଏଖୁଣିଆ। ଯାଉଛି ଖାଲି କଦଳୀ ନେଇ ଆସିବି। ଆଉ କ'ଣ ବିସ୍କୁଟ ଫିସ୍କୁଟ ଅଛି ନା? ମୁଁ ଖାଲି କଦଳୀ ଆଣିବି। ମୁଁ ଯାଇ ଖାଲି କଦଳୀ ନେଇ ଆସିବି 10 ଟଙ୍କାରେ। ତ ଏବେ ଦୋକାନରୁ ନେଇ ଆସିଲି କଦଳୀ, ତା ସହିତ କୁରକୁରି ବି ନେଇ ଆସିଛି। ନେ, କ'ଣ ସେ କରିବ କୁରକୁରି କନେ, ବେକାର ଯାତ୍ରା। ଗାଇଜ, ପଣା ହବ, ବାପା ତାଙ୍କର ବିସ୍କୁଟ ଆଣିବେ, ମୁଁ ଖାଲି କଦଳୀ ନେଇ ଆସିଲି। ନେ, ମୋ ପାଇଁ କରିକି ରଖିଥିବ, ମୁଁ ଯାଉଛି ଭସାଣି ଦେଖି। ପଳେଇ ଆସିବି ଦେଖିକି। ଗାଇଜ, ଏଖୁଣି ଆମେ ଯେଉଁ ଭସାଣି ଦେଖିବାକୁ, ଆମର ସରସ୍ୱତୀ ପୂଜା ଭସାଣି ଆହୁରି ଗୋଟେ ଅଛି ଲାଷ୍ଟ। ଆମ ଯାଜପୁର ଜିଲ୍ଲାରେ ଆଉ ଗୋଟେ ଭସାଣି ଅଛି, ସେଇଟା ଆସିବ। ଗୋଟେ ଭଲ ଡିଜେ ଆସିବ, ଦେଖିକି ଆସିବି ଯାଉଛି। ଆଉ କୋଉଠି ଠାକୁର ନାହାନ୍ତି, ସେଇଠି ଗୋଟେ ଜାଗାରେ ଲାଷ୍ଟ ଠାକୁର ଅଛନ୍ତି। ଭଲ ଭସାଣି ହବ, ଭଲ ଡିଜେ ଗୋଟେ ଆସୁଛି, ବଡ଼ ଡିଜେଟେ। ତ ମୋ ସହିତ ଯିବେ କ'ଣ ଅଜି ଆକାଶ, ଆହୁରି ଅଧେ ପଳେଇଲେଣି ଆଗରେ। ତ ଏବେ ଡିଜେ ଦେଖି ପଳେଇ ଆସିଲୁ ମେଳା ବୁଲିବାକୁ। ମେଳା ଅଲମୋଷ୍ଟ ସରି ଆସିଲାଣି, ପ୍ରାୟ ଦୋକାନ ଫୋକାନ ବନ୍ଦ ହେଇଗଲାଣି, ଖାଲି ଯାତ୍ରା ହେଉଛି ଆଜି। ଗାଇଜ, ଆମେ ଏଇ ଜାଗାରେ ଓଳା ହେଉଥିଲୁ ସେଦିନ, ମେଞ୍ଚେ ଲୋକ ଥିଲେ, ଆଜି କ'ଣ ଲୋକ ନାହାନ୍ତି, ସେ ଭାଇ ଏକା ବସିଛନ୍ତି। ଆଜି ଫାଙ୍କା ବି ଅଛି, ବହୁତ ଫାଙ୍କା ଅଛି। ଲାଷ୍ଟ ଦିନ ଯେଉଁ ଆସିଥିଲି ମେଞ୍ଚେ ଲୋକ ଥିଲେ, ପ୍ରବଳ ଲୋକ ଭିଡ଼ ଥିଲା, ଆଜି ପୁରା ଫାଙ୍କା। ତ ଏବେ ପଳେଇ ଆସିଲୁ ଯାତ୍ରା ପେଣ୍ଡାଲକୁ। ଗାଇଜ, ଏଇଖୁଣା କିଛି ଷ୍ଟାର୍ଟ ହେଇନି, ଖାଲି ଚେୟାର ଗୁଡ଼ା ହିଁ ପଡ଼ିଛି, ମେଞ୍ଚେ ଚେୟାର ପଡ଼ିଛି। ଏଇ ଟାଇମ୍ରେ ଚାପିକି ଶୋଇପଡ଼ିବ, ଯାତ୍ରା ହେବ ଯେତେବେଳେ ଦେଖିବ, ଲୁଚିକି ଦେଖିବ। ଏଗୁଡ଼ା ପୁରା ଫାଙ୍କା, ଯାତ୍ରା ଷ୍ଟାର୍ଟ ହେଇନି, ଖାଲି ଚେୟାର ଗୁଡ଼ା ହିଁ ପଡ଼ିଛି। ଗାଇଜ, ଏଇଟା ହେଉଛି ଯାତ୍ରା ପେଣ୍ଡାଲ। ବାକି ଲାଇଟ୍ ମେଞ୍ଚେ ଦିଆହେଇଛି, ମେଞ୍ଚେ ଚାରିପଟେ ଖାଲି ଲାଇଟ୍ ଗୁଡ଼ା ଦିଆହେଇଛି। ଷ୍ଟାର୍ଟ ହେବ, ଯାତ୍ରା ଷ୍ଟାର୍ଟ ହଉ ବହୁତ ଲେଟ୍ ଅଛି। ଗାଇଜ, ଆମେ ସେଦିନ ଆସିଥିଲୁ, ଏଇ ଜାଗାରେ ଖାଇଥିଲୁ, A1 food function, ସେଇଠି ଖାଇଥିଲୁ ନା ଫଙ୍କସନ୍ ନା ଜଙ୍କସନ୍ ଲେଖା ହେଇଛି, ସେଇଠି ଖାଇଥିଲୁ। ବବୁଲୁ, ସେଇଠି ଯିବା, ଚାଲେ ଚାଲେ, ପନିର ଷ୍ଟିକ୍। ତ ଏବେ ରହିଛୁ ଖାଇବି ମଥୁରା କେକ୍। ଗାଇଜ, ଏଇଟା ପୁରା ଥଣ୍ଡା, ଏଇଟା ବି ଥଣ୍ଡା। ମଥୁରା କେକ୍ଟା ହିଁ ଟିକେ ଉଷୁମ ଅଛି, ସେଇଟା ଖାଇବି। ତ ଏବେ ଆଇସ୍କ୍ରିମ୍ ଖିଆ ହବ। ଭଲ ଆଇସ୍କ୍ରିମ୍ ଦେ, ବଡ଼ଟା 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 ନାଇଁ ଆଇସ୍କ୍ରିମ୍।
ଏତିକି ମାଲ ତ କଟୁନାହିଁ, ମୁଁ ପଳେଇଆଇନି ବାହାରିକି ଆଉ।
ଆଉ ଦଉ, ଯାହା ଅଛି ଦିଅ। ତ ଏବେ ମୋର ଆଇସ୍କ୍ରିମ୍ ଆସିଗଲା। ଆଉ ଏବେ ମେଳା ବୁଲିଦେଲୁ, ଫାଷ୍ଟ ଖାଇଲୁ ମଥୁରା କେକ୍, ତାପରେ ଆଇସ୍କ୍ରିମ୍, ଏବେ ସିଧା ଘରକୁ ଚାଲ। ତ ଗାଇସ୍, କୁହନା, ମୋତେ ଆଜି ନିଦ ପ୍ରବଳ ଜୋର ଲାଗିଲାଣି, ଥକା ବି ଲାଗୁଛି। ଆଉ ଆଜି ଏଡ଼ିଟିଂ କରିବା ଟୋଟାଲି ନାହିଁ ଏନର୍ଜି। ବାକି ମୁଁ ଯାଉଛି ଶୋଇପଡ଼ିବି, ତ ଭୋରୁ ଉଠି ଏଡ଼ିଟିଂ କରିଦେବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.